ବଲାଙ୍ଗୀରରେ ଚାଲିଛି ୨ଦିନିଆ ବନ୍ଦ ପାଳନ। ବାଇପାସ ନିର୍ମାଣ ଦାବିରେ ଗତକାଲି ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି ବନ୍ଦ ପାଳନ କରିଥିବା ବେଳେ ଆଜି ବଜ୍ରାଙ୍ଗ ଦଳ ବନ୍ଦ ପାଳନ କରୁଛି। ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ଜିଲ୍ଲାର ବିଭିନ୍ନ ସଂଗଠନ, ବିଭିନ୍ନ କମିଟି, ଟ୍ରକ୍, ବସ୍, ଅଟୋ ସଂଘ ସହ ବାର ଆସୋସିଏସନ ସମସ୍ତ କମିଟି ଓ ସଂଗଠନ ବନ୍ଦକୁ ସମର୍ଥନ କରିଛନ୍ତି। ଗତକାଲି ପରି ଆଜି ମଧ୍ୟ ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। କିନ୍ତୁ ତା ପୂର୍ବରୁ ଆସନ୍ତୁ କିଛି ପ୍ରତିକ୍ରିୟା ଶୁଣିନେବା।
ଦେଖୁନ୍, ଆଜି ବଜରଙ୍ଗ ଦଳ ତରଫରୁ ୧୨ ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଦିଆଯାଇଛି, ଜିଲ୍ଲା ବ୍ୟାପୀ ଦିଆଯାଇଛି, ଶାନ୍ତିପୂର୍ଣ୍ଣ ଭାବରେ ଦିଆଯାଇଛି, ଚକା ଜାମ୍ କରାଯାଇଛି। ସରକାରୀ ବେସରକାରୀ ବିଦ୍ୟାଳୟ, ବସ୍, ଟ୍ରକ୍, କଲେଜ, କାର୍ଯ୍ୟାନୁଷ୍ଠାନ ସବୁ କିଛି ବନ୍ଦ କରାଯାଇଛି। ଆରୁ ଦାବି ରଖାଯାଇଛି ଯେ ବଲାଙ୍ଗୀର ବାଇପାସ୍ ଯଥାଶୀଘ୍ର ହଉ, ଏଇ ବଲାଙ୍ଗୀର ବାଇପାସ୍ କେ ନେଇକି ରାଜନୀତି ନାଇଁ କରୁନ୍।
ବଲାଙ୍ଗୀର ଯେନ୍ ଟ୍ରାଫିକ୍ ସମସ୍ୟା ହେଇଛି, ବହୁତ ଘୋର ସମସ୍ୟା, ବଡ଼ ଭାରି ସମସ୍ୟା। ଆଉ ଯେନ୍ ମାର୍କେଟ ବି ଯେନ୍ ଉଠିଗଲାନ, ରୋଡ଼କେ ପଲାନ, ଇନ ଗୋଟେ ବଡ଼ ସମସ୍ୟା ଅଛି, ଟ୍ରାଫିକ୍ ସମସ୍ୟା। ଆଉ ବାଇପାସଟା ନିହାତି ଦରକାର, ବହୁତ ଦିନ ଡିମାଣ୍ଡ ଏଇଟା। ସମସ୍ତେ ଆନ୍ଦୋଳନ ତ ଇତାର ଲାଗି ବହୁତ ବି ହେଲାନ, ମିଡ଼ିଆ ପର୍ସନ ବି ଲେଖି ଲେଖି ଅଥା ହେଇଗଲେନ, କିନ୍ତୁ ଇତାର ପ୍ରତିକାର ନାଇଁ ହେବାର, ବାଇପାସ୍ ନାଇଁ ହେବାର। ଏଥିଲାଗି ଆନ୍ଦୋଳନଟା ଯେନ୍ଟା ହଉଛି, ଏଇଟା ଯଥାର୍ଥ।
ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ବନ୍ଦର ପ୍ରଭାବ ବର୍ତ୍ତମାନ ସୁଦ୍ଧା କଣ ଦେଖିବାକୁ ମିଳିଲାଣି?
ନିଶ୍ଚିତ, ଯେହେତୁ ଲଗାତାର ୨ ଦିନ ହେବ ବନ୍ଦ ରହିଛି ବଲାଙ୍ଗୀର ଜିଲ୍ଲା ଏବଂ ଯେଭଳି ଭାବରେ ବଲାଙ୍ଗୀର ସହରରେ ବାଇପାସ ଓ ରିଙ୍ଗ ରୋଡ ନିର୍ମାଣ ପାଇଁ ବହୁତ ଦିନରୁ ଦାବି ହୋଇ ଆସୁଥିଲା ଏବଂ ବୁଧବାର ଦିନ ଯୋଉ କଲେଜ ଛାତ୍ରୀ ମିଲି ନାୟକଙ୍କ ଟ୍ରକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା, ଏହା ଭିତରେ ୫ ଜଣଙ୍କର ମୃତ୍ୟୁ ଘଟିଛି ବଲାଙ୍ଗୀର ସହରରେ ଏବଂ ଏହାକୁ ନେଇକି ସମସ୍ତଙ୍କ ମଧ୍ୟରେ ଏକ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି, ଯାହାର ପ୍ରଭାବ ଆଜି ମଧ୍ୟ ଦେଖିବାକୁ ମିଳିଛି। ତେବେ ଆଜି ବଜରଙ୍ଗ ଦଳ ପକ୍ଷରୁ ସକାଳୁ ସକାଳୁ ପିକେଟିଂ କରାଯାଇଥିଲା ଏବଂ ଯୋଉ ଭାରୀ ଯାନ ଗୁଡ଼ିକୁ ସହର ଭିତରକୁ ପଶିଥିଲା ତାଙ୍କୁ ଅଟକା ଯାଇଥିଲା, ଏପରିକି ଟାୟାର ଜାଳି ରାସ୍ତାରୋକ ମଧ୍ୟ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିକୋଣରୁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିନ୍ତୁ ଗୋଟିଏ କଥା ଯେ ପ୍ରକୃତରେ ଯୋଉ ରିଙ୍ଗ ରୋଡ ଏବଂ ବାଇପାସ ଦରକାର ବଲାଙ୍ଗୀର ଜିଲ୍ଲା ପାଇଁ ଏବେ ଏବଂ ଏହା ମଧ୍ୟ କେବେଠୁ କାମ ଆରମ୍ଭ ହୋଇସାରିଛି, କିନ୍ତୁ ୫୦% କାମ ସରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜମି ଅଧିଗ୍ରହଣ କାରଣରୁ ଆହୁରି ୫୦% କାମ ରହିଛି, ଯୋଉଦ୍ୱାରା କି ପ୍ରତ୍ୟେକ ଦିନ ବଲାଙ୍ଗୀର ସହରକୁ ଭାରୀ ଯାନ ପ୍ରବେଶ କରିଥାଏ ଏବଂ ଏହି ଭାରୀ ଯାନ ଫଳରେ ବିଭିନ୍ନ ନିରୀହ ଲୋକଙ୍କର ଜୀବନ ମଧ୍ୟ ଯିବାର ଯାହା ନଜିର ରହିଛି। ତେବେ ବର୍ତ୍ତମାନ ଯାହା ବଜରଙ୍ଗ ଦଳ ପକ୍ଷରୁ ଆନ୍ଦୋଳନ କରାଯାଉଛି ଏବଂ ଏହାକୁ ବିଭିନ୍ନ ସଂଗଠନ ମଧ୍ୟ ସମର୍ଥନ କରୁଛନ୍ତି। କଚେରୀ ଛକ ନିକଟରେ ମଧ୍ୟ ଯୋଉ କ୍ରିୟାନୁଷ୍ଠାନ କମିଟି ଅଛି, ତାଙ୍କର ସଦସ୍ୟମାନେ ବସି ଶୃଙ୍ଖଳିତ ଭାବରେ ଆନ୍ଦୋଳନ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଅପଡେଟ ଖବର ଅଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିକୋଣରୁ ସବୁ କିଛି ଠିକଠାକ ଚାଲିଛି ଏବଂ ଗୋଟିଏ କଥା ସ୍ପଷ୍ଟ ଯେ ଯୋଉ ଯାତ୍ରୀମାନେ ଅଛନ୍ତି ସେମାନେ ନାହିଁ ନଥିବାର ହଇରାଣ ହଉଛନ୍ତି, ଯେହେତୁ ଚକ ଅଖ ସବୁ କିଛି ଠପ୍ ହୋଇ ପଡିଛି ବଲାଙ୍ଗୀର ଜିଲ୍ଲାରେ। ପାଖାପାଖି ୨ ଦିନ ହେଇଗଲାଣି ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ଆଗକୁ ଦେଖିବାର ବାକି ରହିଛି ଯେ ପ୍ରକୃତରେ ବାଇପାସ ଯୋଉ ଡିମାଣ୍ଡ ରହିଛି ତାକୁ ନେଇକି ଜିଲ୍ଲା ପ୍ରଶାସନ ଏବଂ ସରକାର କୋଉଭଳି ନୀତି ଆପଣାଉଛନ୍ତି।
ନିଶ୍ଚିତ ଭାବରେ ଚିନ୍ମୟ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଆମେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମିଶ୍ର ରହିଥିଲା ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ ଯେ ବଲାଙ୍ଗୀର ବନ୍ଦ ଡାକରା ବର୍ତ୍ତମାନ ସୁଦ୍ଧା ଯାହା ଦେଖିବାକୁ ମିଳୁଛି, ସଫଳ ରୂପାୟନ ତାର ଦେଖିବାକୁ ବର୍ତ୍ତମାନ ମିଳୁଛି।